ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି କୁହେ ଯେ ଯଦି ଆପଣମାନେ ଭଲ ମନ୍ଦର ଭେଦଭାବ ଜାଣିପାରୁନାହାନ୍ତି, ତେବେ ହାନି ହେବାରୁ ଆପଣମାନଙ୍କୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ମିତ୍ର ବେଶରେ ଏଠି ଆପଣମାନଙ୍କ ପାଖକୁ ଶତ୍ରୁମାନେ ମଧ୍ୟ ଆସିପାରନ୍ତି। ତେବେ ଚାଣକ୍ୟ ନୀତି ବ୍ୟକ୍ତିକୁ ଜୀବନରେ ସଫଳ ବନେଇବା ପାଇଁ ପ୍ରେରିତ କରିଥାଏ। ଏହା ଆପଣଙ୍କୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଇଥାଏ। ତେଣୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଚାଣକ୍ୟଙ୍କ କଥାର ପ୍ରାସଙ୍ଗିକତା ଏବେ ମଧ୍ୟ ବଜାୟ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ମତରେ ସଫଳତା ପାଇଁ କାହାକୁ କର୍ଣ୍ଣମନ୍ତ୍ର ଏଠାରେ ଦିଆଯାଇ ନଥାଏ। ଏହା ଉକ୍ତ ବ୍ୟକ୍ତିଙ୍କ ମଧ୍ୟରେ ହିଁ ସମାହିତ ହେଇକି ରହିଥାଏ। କିଏ ଏହାକୁ କିପରି ଭାବରେ ବ୍ୟବହାର କରୁଛି, ତାହା ତାର ସଫଳତା ଉପରେ ହିଁ ନିର୍ଭର କରିଥାଏ। ତେବେ ଆସନ୍ତୁ ଆଜି ଆମେ ଜାଣିବା ସେହିଭଳି କିଛି କଥା ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏପରି କିଛି ଜିନିଷ ଅଛି ଯାହାକୁ କୌଣସି ମନୁଷ୍ୟକୁ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ, ବରଂ ଏହି ଜିନିଷ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ହିଁ ଲୁଚିକି ରହିଛି, ଯାହାକୁ ଆମେ କେବେ ବି ବଦଳାଇ ପାରିବା ନାହିଁ। କିଛି ବ୍ୟକ୍ତି ଏହାର ସଠିକ୍ ଉପଯୋଗ କରି ଜୀବନକୁ ସଫଳ କରିଥାନ୍ତି। ଚାଣକ୍ୟ ତାଙ୍କର ଏହି ନୀତିରେ ଚାରିଗୋଟି ଗୁଣ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ଯାହାକି ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଲୁକାୟିତ ହେଇକି ରହିଛି। ନମ୍ବର 1ରେ ଆସୁଛି ଦାନ କରିବା। ଦାନ କରିବା ଏମିତି ଏକ ଗୁଣ ଯାହାକୁ କେବଳ ଦାନ କରୁଥିବା ବ୍ୟକ୍ତି ହିଁ ବୁଝିପାରିବ। ସେ ଅନ୍ୟର ଦୁଃଖକୁ ବୁଝିପାରିଥାଏ। ସେହିପରି ଧୈର୍ଯ୍ୟ ଧରିବା ମଧ୍ୟ କୌଣସି ବ୍ୟକ୍ତିକୁ ଆମେ କେବେ ବି ଶିଖେଇ ପାରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏହା ଅଲଗା ଅଲଗା ଭାବରେ ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ନିଜ ଜୀବନର ସମସ୍ୟା ସମ୍ବନ୍ଧିତ ନିର୍ଣ୍ଣୟ ନେବାର କ୍ଷମତା ଅଲଗା ଅଲଗା ପ୍ରକାରରେ ରହିଥାଏ। କିଛି ଲୋକ ଏହାର ଠିକ୍ ବ୍ୟବହାର କରି କଠିନ ପରିସ୍ଥିତିରେ ଠିକ୍ ନିର୍ଣ୍ଣୟମାନ ନେଇଥାନ୍ତି, ଆଉ କିଛି ବ୍ୟକ୍ତିଙ୍କ ପାଖରେ ଏହି କ୍ଷମତା ଖୁବ୍ କମ୍ ଥାଏ, ତେଣୁ ସେମାନେ ହଇରାଣ ହେଇଥାନ୍ତି। ମଧୁର ବାଣୀ ବା ମିଠା ମିଠା କଥା କହିବା ପ୍ରତି ଲୋକଙ୍କ ପାଖରେ ରହିଛି, ହେଲେ ଖୁବ୍ କମ୍ ଲୋକ ଏହାର ପ୍ରକୃତ ବ୍ୟବହାର ହିଁ କରିପାରନ୍ତି। ତେବେ ଚାଣକ୍ୟ କୁହନ୍ତି, ଯେଉଁ ବ୍ୟକ୍ତି ଜନ୍ମ ସହିତ ନେଇକରି ଏହି ଚାରୋଟି ଗୁଣକୁ ଆସିଥାଏ ଏବଂ ଏହାର ଠିକ୍ ଭାବରେ ବ୍ୟବହାର କରିଥାଏ, ସେମାନେ ଜୀବନରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।